ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ, ଶ୍ରୀମନ୍ଦିରର ସମ୍ମୁଖ ସିଂହଦ୍ୱାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅକିଞ୍ଚନ ପଦ୍ମନାଭ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ମହାନ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଦର୍ଶନ ପାଇବା ପାଇଁ ଦୂର ଦୂରାନ୍ତରୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଆସୁଛନ୍ତି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିଧିବିଧାନ ରୀତିନୀତି ଲୀଳା ଏଠି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ବିଶେଷ ଭାବରେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ଆଜି କେକେଶୀ ବଦ୍ଧ। ବିଶେଷ ଭାବରେ ଶ୍ରୀମନ୍ଦିରରେ ଅନେକ ପ୍ରକାରର ରୀତିନୀତି ପାଳନ ହୋଇଥାଏ। ତା ମଧ୍ୟରେ ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ ଅନେକ ନୀତିକାନ୍ତି ଚାଲିଛି। ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ବିଶେଷ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ଦୁଃଖ ସୁଖ ଜଣେଇ ଶ୍ରୀ ମହାପ୍ରସାଦ ପାଇ ଫେରୁଥିବାର ଦୃଶ୍ୟ ବି ଆସୁଛି। ଅନେକ ଭକ୍ତମାନେ ଶ୍ରୀମନ୍ଦିରକୁ ମଧ୍ୟ ଦର୍ଶନ ପାଇଁ ଚାଲିଛନ୍ତି। ଏ ଦୁଇଟି ଯାକ ଦୃଶ୍ୟ ଆମ ସମ୍ମୁଖ ଭାଗରେ ଦୃଶ୍ୟ ହେଉଛି ମହାପ୍ରଭୁଙ୍କର। ଶ୍ରୀ ଜଗନ୍ନାଥ ମହାପ୍ରଭୁ ନୀଳାଚଳ ଧାମ, ପବିତ୍ର ଧାମ, ଯେଉଁ ଧାମ କି ଭଗବାନଙ୍କର ଏ ପବିତ୍ର ଧାମରେ ଯିଏ ଦର୍ଶନ କରେ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳ ମିଳେ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଏ କ୍ଷେତ୍ରକୁ ଆସିଥାନ୍ତି। ତେବେ ଶ୍ରୀକ୍ଷେତ୍ରରେ ଅନେକ ବଟ ରହିଛି। ତା ଭିତରେ ସର୍ବଶ୍ରେଷ୍ଠ ବଟଟି ହେଲା କଳ୍ପବଟ। କାରଣ ଶ୍ରୀମନ୍ଦିର ମଧ୍ୟରେ ଯେଉଁ କଳ୍ପବଟ ରହିଛି ଦର୍ଶକ ବନ୍ଧୁ, ଏ କଳ୍ପବଟ ମହାନ ବଟ, ଯେଉଁ ବଟ ପୁରୁଷୋତ୍ତମ କ୍ଷେତ୍ରର ଗୋଟିଏ ଅତୀବ ମହାନ ସଂସ୍କୃତିକୁ ଜାଗ୍ରତ କରି ରଖିଛି କଳ୍ପବଟ। ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ଯିଏକି କଳ୍ପବଟ କଳ୍ପବୃକ୍ଷ ନମସ୍ତୁଭ୍ୟಂ ନ୍ୟଗ୍ରୋଧ ପୁଣ୍ୟଦାୟକ ସର୍ବକାମ ପ୍ରଦ ସାକ୍ଷାନ ମହାପ୍ରଳୟ ସାକ୍ଷିଣେ ମୂଳେ ବ୍ରହ୍ମ ସ୍ୱରୂପଞ୍ଚ ମଧ୍ୟେ ରୁଦ୍ର ସ୍ୱରୂପିଣಂ ବଟମୂଳେ ପ୍ରକାଶନ୍ତಂ ଦୃଷ୍ଟ୍ୱା ଜନ୍ତୁର୍ବିମୁଚ୍ୟତେ। ତେଣୁ କଳ୍ପବଟ ନିଶ୍ଚିତ ଭାବରେ ଯାହାକି ଗୋଟିଏ ପ୍ରସିଦ୍ଧ ବଟ, କାରଣ ଅନେକ ବଟ ତ ଅଛି ମହାପ୍ରଭୁଙ୍କର, ଯାହା ଅନେକ ବଟ ରହିଛି। ଏଥିପାଇଁ ଶ୍ରୀମନ୍ଦିର ପରିସର ମଧ୍ୟରେ ଦୁଇଟି ପ୍ରାଚୀନ ତଥା ପବିତ୍ର ସ୍ଥଳ ମଧ୍ୟରେ କଳ୍ପବଟ ଅନ୍ୟତମ ଅଟେ। ବିଶେଷ ଭାବରେ ଭିତର ସେବାୟତ ନିଯୋଗ ଅନ୍ତର୍ଭୁକ୍ତ ସେବକମାନେ ଦୈନିକ ଏହି କଳ୍ପବଟର ସେବା କରିଥାନ୍ତି। ଏତତ ବ୍ୟତୀତ ଆମର ଗୋଟିଏ ପ୍ଲଟ୍ ନମ୍ବର 89, ଗୋଟିଏ 96ରେ ବଟ ରହିଛି। ଅବଶ୍ୟ ପ୍ରାଚୀନ କାଳରେ ଇଏ ସବୁ ଗୋଟିଏ, କାରଣ ବଟ ଗଛର ଗୋଟେ ମୂଳ ଧର୍ମ ହେଲା ସେ ଓହଳରୁ ପୁଣି ବୃକ୍ଷ ନିର୍ମାଣ ହେଇଯାଏ। ତେଣୁ ଏଥିପାଇଁ ଏକ କ୍ରୋଶ ପରିମିତମ ବୋଲି ମଧ୍ୟ ଧର୍ମଶାସ୍ତ୍ରରେ ଅଛି। ମହାପ୍ରଭୁଙ୍କର କଳ୍ପବଟର ବ୍ୟାସାର୍ଦ୍ଧ ବିଭିନ୍ନ ପ୍ରକାର ପୁରାଣରୁ ଯାହାକି ବଟବୃକ୍ଷ କଳ୍ପାରମ୍ଭରେ ମଧ୍ୟ ଏହି ସ୍ଥାନରେ ବିଦ୍ୟମାନ ଥିବା ପୁରାଣ କହିଛନ୍ତି। ପ୍ରଳୟ ସମୟରେ ଏହା ଜଳମଗ୍ନ ହୋଇନଥିଲା। କଳ୍ପବଟ ଠାରେ ପ୍ରଳୟ ଜଳରେ ଭଗବାନ ବିଷ୍ଣୁ ଏକ ଛୋଟ ଶିଶୁ ରୂପରେ ବଟପତ୍ର ଉପରେ ଶୟନ କରି ଭାସୁଥିବାର ବର୍ଣ୍ଣନା ପୁରାଣମାନଙ୍କରେ ଅଛି। ଏପରିକି ଜଗନ୍ନାଥଙ୍କର ବିଗ୍ରହ ଆବିର୍ଭାବ ପୂର୍ବରୁ ଏହି ବୃକ୍ଷ ମୂଳରେ ନୀଳମାଧବଙ୍କୁ ବିଶ୍ୱାବସୁ ଶବର ପୂଜା କରୁଥିବାର କିମ୍ବଦନ୍ତୀ ମଧ୍ୟ ରହିଛି। ତେଣୁ କଳ୍ପବୃକ୍ଷ ପ୍ରାଚୀନ ଅନେକ ବଟ ମଧ୍ୟରେ କଳ୍ପବୃକ୍ଷ ହେଉଛି ଗୋଟେ ସ୍ୱତନ୍ତ୍ର ବୃକ୍ଷ। ଏ କଳ୍ପବୃକ୍ଷକୁ ନେଇ ଶ୍ରୀକ୍ଷେତ୍ରରେ ମଧ୍ୟ ଆହୁରି ଅନେକ ବୃକ୍ଷ ଅଛନ୍ତି। ଅଙ୍ଗିରା ବଟ ଏବଂ ଗୋଛନ୍ଦ ବଟ, ନିକୁମ୍ଭିଲା ବଟ। ଏତତ ବ୍ୟତୀତ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅଘୋର ବଟ, ସୁଲାଖିଆ ବଟ, ଯାହାକି ସୁଲାଖିଆ ବରଗଛ ବୋଲି କୁହାଯାଏ। ଏଭଳି ଭାବରେ ଏସବୁ ଅନେକ ପ୍ରକାର ବଟବୃକ୍ଷ ଶ୍ରୀକ୍ଷେତ୍ରରେ ରହିଛି, ଯାହା ଶ୍ରୀକ୍ଷେତ୍ରର ଐତିହ୍ୟ ମଧ୍ୟରେ ଏହାର ଗୁରୁତ୍ୱ ସ୍ୱତନ୍ତ୍ର ସ୍ଥାନ ପାଇଛି, ଏଥିରେ ସନ୍ଦେହ ନାହିଁ। ତେଣୁ ସର୍ବପ୍ରାଚୀନ ବଟ କହିଲେ ଆମେ କଳ୍ପବୃକ୍ଷକୁ ଆଗ ବୁଝିବା। କଳ୍ପବଟକୁ କେନ୍ଦ୍ର କରି ଏହାର ଚତୁଃପାର୍ଶ୍ୱରେ କେତେକ ଦେବାଦେବୀ ମଧ୍ୟ କଳ୍ପବଟର ଚତୁଃପାର୍ଶ୍ୱରେ ଅଛନ୍ତି, ଆପଣମାନେ ଦେଖିବେ। ତା ଭିତରେ ବଟେଶ୍ୱର, ବଟକୃଷ୍ଣ, ବାଳମୁକୁନ୍ଦ, ବଟମଙ୍ଗଳା, ବଟନାରାୟଣ, ବଟ ଗଣେଶ, ରାଧାକୃଷ୍ଣ, ବଟ ପତିତପାବନ, ପଞ୍ଚ ପାଣ୍ଡବ ମହାଦେବ, ଏଭଳି ଭାବରେ ଏ କଳ୍ପବୃକ୍ଷର ଚତୁଃପାର୍ଶ୍ୱରେ ଏସବୁ ଦେବତାମାନେ ରହିଛନ୍ତି। ଏଭଳିକି ପୁରୁଷୋତ୍ତମ ନାରାୟଣ ଏବଂ ବରାହ ନାରାୟଣଙ୍କର ମନ୍ଦିର ମଧ୍ୟ କଳ୍ପବୃକ୍ଷ ସେ ଚତୁଃପାର୍ଶ୍ୱ ମଧ୍ୟରେ ରହିଛି। ଗୋଟିଏ ମହାନ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ ମହାପ୍ରଭୁଙ୍କର କଳ୍ପବୃକ୍ଷ। ତେଣୁ କଳ୍ପବଟ ଚତୁର୍ବର୍ଗ ଫଳପ୍ରଦ ଏକଥା ମଧ୍ୟ କୁହାଯାଇଛି। ପାବନକାରୀ ତୀର୍ଥ ମାନବର ମନୋବାଞ୍ଛା ପୂରଣ କରିଥାଏ। କଳ୍ପବୃକ୍ଷକୁ ତ୍ରିବାର ପ୍ରଦକ୍ଷିଣ ପୂର୍ବକ ଭକ୍ତ ସିଦ୍ଧ ମନୋରଥ ହେବା ବିଶ୍ୱାସ କରାଯାଏ। କାରଣ କଳ୍ପବୃକ୍ଷକୁ ତ୍ରିବାର ପ୍ରଦକ୍ଷିଣ କରିବାର ବିଧି ଅଛି। ତିନିଥର କଳ୍ପବୃକ୍ଷକୁ ପ୍ରଦକ୍ଷିଣ କଲେ ମନୋବାଞ୍ଛା ପୂର୍ଣ୍ଣ ହୁଏ ବୋଲି କୁହାଯାଇଛି। ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ତୀର୍ଥ ଚିନ୍ତାମଣି, ଭାଗବତ ମହାପୁରାଣ, ହରିବଂଶ, ଭବିଷ୍ୟ ପର୍ବ, ପ୍ରେମ ଭକ୍ତି ବ୍ରହ୍ମଗୀତା, ଚନ୍ଦ୍ରକଳା, ରସିକ ହାରାବଳୀ, ସାର ଗୁପ୍ତ ଗୀତା, ତୁଳାଭିନା, ଅଷ୍ଟଗୁଜ୍ଜରୀ ପ୍ରଭୃତି ପୁରାଣ ଶାସ୍ତ୍ର ଓ କାବ୍ୟ ଗ୍ରନ୍ଥମାନଙ୍କରେ କଳ୍ପବଟର ମାହାତ୍ମ୍ୟ ଆଖ୍ୟାନ ବର୍ଣ୍ଣିତ ହୋଇଛି। ଏକାର୍ଣ୍ଣବେ ମହାଘୋରେ ନୌରିବ କ୍ଷେତ୍ରମୁଖ୍ୟତେ କ୍ଷେତ୍ରାୟଂ ଯୂପ ସଦୃଶୋ ନ୍ୟଗ୍ରୋଧ ସ୍ତିଷ୍ଠତେ ମହାନ ଅବିରୁଦ୍ଧ କ୍ଷେତ୍ରମିଦಂ ନ୍ୟଗ୍ରୋଧ ଇସିତୁସ୍ତନୁ ମହାପ୍ରଳୟ ବାତେନ ଶାଖା ନାସ୍ୟ ହିକମ୍ପତେ। ତେଣୁ ମହାପ୍ରଳୟ ସମୟରେ କଳ୍ପବୃକ୍ଷ ନିଶ୍ଚିତ ଭାବରେ ପୁଣ୍ୟଦାୟକ ଏବଂ ଭଗବାନଙ୍କର ଯେତେ ସବୁ ବିଧିବିଧାନ ଭଲ ମନ୍ଦ ରହିଛି, ତା ମଧ୍ୟରେ କଳ୍ପବୃକ୍ଷ ହେଉଛି ସ୍ୱତନ୍ତ୍ର। ଯେଉଁ କଳ୍ପବୃକ୍ଷ ସମସ୍ତ ପ୍ରକାରର ଅରିଷ୍ଟକୁ ନାଶ କରିଥାଏ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି, ତେଣୁ କୁହାଯାଇଛି ଏ କଳ୍ପବୃକ୍ଷ ବିଭିନ୍ନ ଶାସ୍ତ୍ର ପୁରାଣରେ ତାର ମଧ୍ୟ ପ୍ରସିଦ୍ଧି ରହିଛି। ମହାପ୍ରଳୟରେ ଇଏ ବଟ କ୍ଷୟ ହୁଏ ନାହିଁ, ଏକଥା ମଧ୍ୟ କୁହାଯାଇଛି। ଅର୍ଥାତ୍ ଘୋର ଏକାର୍ଣ୍ଣବ କାଳରେ ଏହି କ୍ଷେତ୍ର ନୌକା ପରି ଦୃଷ୍ଟ ହୁଏ। ଯେତେବେଳେ ମହାପ୍ରଳୟ ହୁଏ, କିଛି ଆଉ ଦେଖାଯାଏ ନାହିଁ, ଗୋଟିଏ ନୌକା ପରି ଦୃଶ୍ୟ ହୋଇଥାଏ। ଏହା ମଧ୍ୟରେ ବଟବୃକ୍ଷଟି ଯୂପ ପରି ଦଣ୍ଡାୟମାନ। ଏହା ପରମେଶ୍ୱରଙ୍କର ଶରୀର ସ୍ୱରୂପ ମଧ୍ୟ କୁହାଯାଇଛି ଅନେକ ଶାସ୍ତ୍ରରେ। ମହାପ୍ରଳୟର ବିଶେଷ ବିଭୀଷିକା ବାତ୍ୟା ଦ୍ୱାରା ମଧ୍ୟ ଏହା ଶାଖା କମ୍ପିତ ହୁଏ ନାହିଁ। ପୁନଶ୍ଚ ସ୍କନ୍ଦପୁରାଣ ଉତ୍କଳ ଖଣ୍ଡରେ ବର୍ଣ୍ଣିତ ହୋଇଛି ଯେ ମହାପ୍ରଳୟ କାଳରେ ଚରାଚର ଜଗତ ବିଲୀନ, କେବଳ ପୁରୁଷୋତ୍ତମ କ୍ଷେତ୍ର ଓ ଲକ୍ଷ୍ମୀ ଦେବୀ ବିଦ୍ୟମାନ ଥିଲେ। ଏହି ସମୟରେ ସପ୍ତକଳ୍ପଜୀବୀ ମାର୍କଣ୍ଡେୟ ମୁନି ସେହି ପ୍ରଳୟ ଜଳରେ ନିମଗ୍ନ ହୋଇ ନିଜର ଅବସ୍ଥାନ ପାଇଁ କୌଣସି ସ୍ଥାନ ପାଇଲେ ନାହିଁ। ସେହି ପ୍ରଳୟ ଜଳରେ ଇତସ୍ତତ ହୋଇ ସନ୍ତରଣ କରିବା ସମୟରେ ଏହି ବଟବୃକ୍ଷ ମୂଳରେ ପହଞ୍ଚିଲେ। ସେହି ସମୟରେ ସେ ବଟବୃକ୍ଷ ନିକଟରେ ଏକ ବାଳକର ସ୍ୱର ଶୁଣିପାରିଲେ, ହେ ମାର୍କଣ୍ଡେୟ, ମୋର ନିକଟକୁ ଆସି ଅତୁଳ ଦୁଃଖ ନିବାରଣ କର। ଏହାପରେ ମାର୍କଣ୍ଡେୟ ଏହି ବଟ ବୃକ୍ଷ ମୂଳକୁ ଆସି ଶଙ୍ଖ, ଚକ୍ର, ଗଦା ଧାରଣ କରିଥିବା ବିଷ୍ଣୁଙ୍କୁ, ତାଙ୍କର କ୍ରୋଡ଼ସ୍ଥିତ ଲକ୍ଷ୍ମୀ ଦେବୀଙ୍କୁ ଦର୍ଶନ କଲେ। ବିଷ୍ଣୁଙ୍କୁ ସେଠାରେ ସ୍ତୁତି କରିବାରେ ବିଷ୍ଣୁ ତାଙ୍କୁ କହିଥିଲେ ଯେ ହେ ମାର୍କଣ୍ଡେୟ, ଏହି କଳ୍ପବଟର ଉର୍ଦ୍ଧ୍ୱଦେଶରେ ଗୋଟିଏ ପତ୍ର ଉପରେ ଶୟନ କରିଥିବା କାଳରୂପୀ କାଳାତ୍ମା ପରମେଶ୍ୱରଙ୍କୁ ଦର୍ଶନ କର। ତୁମେ ତାଙ୍କର ବିସ୍ତୃତ ମୁଖରେ ଅବସ୍ଥାନ କରି ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରିପାରିବ। ଏକଥା ଶୁଣି ମାର୍କଣ୍ଡେୟ ବଟବୃକ୍ଷର ଆରୋହଣ କରି ବାଳକକୁ ଦର୍ଶନ କରିବା ସହିତ ତାଙ୍କର ମୁଖରେ ପ୍ରବେଶ କଲେ ଏବଂ ତାଙ୍କ ଉଦରରେ ସମଗ୍ର ବ୍ରହ୍ମାଣ୍ଡକୁ ଦର୍ଶନ କରିବା ପରେ ପୁନଶ୍ଚ ବାହାରି ଆସି ସେଇ ବାଳ ରୂପୀ ପରମେଶ୍ୱରଙ୍କୁ ଦର୍ଶନ କରି ମଧ୍ୟ ସ୍ତୁତି କରିଥିଲେ। ତେଣୁ ବିଶେଷ ଭାବରେ କଳ୍ପବୃକ୍ଷ ଏଥିପାଇଁ ଗୋଟିଏ ମହାନ ସ୍ଥାନ, ଯେଉଁ ବୃକ୍ଷକୁ ବିଶେଷ ଭାବରେ ଏତେ ମହାନତା ରହିଛି ଶ୍ରୀକ୍ଷେତ୍ରରେ କଳ୍ପବୃକ୍ଷକୁ ନେଇ। କାରଣ ଆମର ପ୍ରାଚୀନ ସଂସ୍କୃତିରେ ଆପଣମାନେ ଦେଖିବେ ବୃକ୍ଷ ପୂଜା ଅଛି। ବୃକ୍ଷ ପୂଜା ବହୁ ପ୍ରାଚୀନ କାଳରୁ ପ୍ରଚଳିତ। ଗାଁ ଗଣ୍ଡା ଠାରୁ ଆରମ୍ଭ କରି ବିବିଧ ସ୍ଥାନରେ ଆପଣମାନେ ସବୁ ଦେଖିବେ, ପ୍ରାଚୀନ କାଳରୁ ସବୁ ଅଶ୍ୱତ୍ଥ ବୃକ୍ଷ, ବଟବୃକ୍ଷ ଏସବୁ ପୂଜା ହେଇଥାଏ। ଦେବାଦେବୀମାନଙ୍କର ନାଁରେ ମଧ୍ୟ ଅନେକ ବଟବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ଏସବୁ ଏବେ ବି ପୂଜା ରହିଛି। ଏବଂ ଯଦି ଆମେ ବିଶେଷ ଭାବରେ ଶାକ୍ତ ଉପାସନାକୁ ଦେଖିବା, ତେବେ ହେଉଛନ୍ତି ଶ୍ରେଷ୍ଠ ଦେବୀ ଭାବରେ ଗ୍ରହଣ କରାଯାଇଛି ବନଦୁର୍ଗାଙ୍କୁ। ଦୁର୍ଗୋତ୍ସବ କାଳରେ ବିଶେଷ ଭାବରେ ବନଦୁର୍ଗା ମନ୍ତ୍ରରେ ସମସ୍ତେ ପ୍ରପୂଜିତ ହୁଅନ୍ତି।
କାରଣ ସେ ବନଦୁର୍ଗା ମନ୍ତ୍ର, ଯେଉଁ ବନଦୁର୍ଗା ମନ୍ତ୍ରରେ ଶରତକାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ ତତ୍ରାସ୍ତୁ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ଶରତକାଳ ମହାପୂଜାରେ ସଦାସର୍ବଦା ଆପଣମାନେ ଦେଖିବେ ବିନ୍ଧ୍ୟାଚଳ ନିବାସିନୀ। ବିନ୍ଧ୍ୟାଚଳରେ ଯେତେ ହେଉଛନ୍ତି ବିନ୍ଧ୍ୟାଚଳ ନିବାସିନୀ, ବିନ୍ଧ୍ୟାଚଳରେ ଭଗବତୀ ଆବିର୍ଭାବ ହୋଇଥିଲେ। ତେଣୁ ଆଜି ବି ମଧ୍ୟ ଶରତ କାଳରେ ମା ଦେବୀଙ୍କର ପୂଜା କରାଯାଉଛି। ଅନେକ ସ୍ଥାନରେ ଦେବୀଙ୍କୁ ବୃକ୍ଷରେ ମଧ୍ୟ ପୂଜା କରିବାର ବିଧି ଅଛି। ତେଣୁ ଏ କଳ୍ପବୃକ୍ଷ ଏଇଥିପାଇଁ ହେଉଛନ୍ତି ପ୍ରାଚୀନ ଆମ ସଂସ୍କୃତିରେ ବୃକ୍ଷ ପୂଜା। ତା ଭିତରେ ପୁଣି ଜଗନ୍ନାଥ ସଂସ୍କୃତିକି ଯଦି ଆମେ ଦେଖିବା, ୟା ଭିତରେ ମଧ୍ୟ ଜଗନ୍ନାଥ ମହାପ୍ରଭୁ ଦାରୁ ଭାବରେ ମଧ୍ୟ ପୂଜା ପାଉଛନ୍ତି। କାରଣ ନବକଳେବର ସମୟରେ ଆପଣମାନେ ଦେଖୁଥିବେ ଯେ ମହାପ୍ରଭୁଙ୍କର ଦାରୁ ସବୁ ବିଭିନ୍ନ ସ୍ଥାନରୁ ଚୟନ ହୋଇଥାଏ। ନିମ୍ବ ବୃକ୍ଷ ଯାହାକୁ ଦାରୁ ବୃକ୍ଷ ଭାବରେ ଚୟନ କରାଯାଏ। ବିଭିନ୍ନ ପ୍ରକାରର ସଂକେତ ଥିବା ନିମ୍ବ ବୃକ୍ଷକୁ ବିଧିବିଧାନ ଅନୁସାରେ ଶ୍ରୀକ୍ଷେତ୍ରକୁ ଅଣାଯାଇଥାଏ। ତେବେ ଏଠି ଆଉ ଗୋଟେ ଦୃଶ୍ୟ ଆମେ ଦେଖୁଛେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ବେଦୀ। କିଛି ଭକ୍ତମାନେ ସ୍ନାନ ବେଦୀରେ ବସିଛନ୍ତି, କାରଣ ଅନେକ ଦର୍ଶନାର୍ଥୀମାନେ ଦୂର ଦୂରାନ୍ତରୁ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ସେ ସଦାବେଳେ ତ ସମସ୍ତେ ଆସିପାରୁନାହାନ୍ତି। ଆଉ ଯେତେବେଳେ ଯାହାର ଡୋରି ଲାଗିଲା ସେ ଟିକେ ଶ୍ରୀକ୍ଷେତ୍ରକୁ ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ। ତା ଭିତରେ ଯେଉଁ ସ୍ଥାନ ସ୍ନାନ ବେଦୀ, ସେ ସ୍ନାନ ବେଦୀରେ ପ୍ରଭୁ ଯେଉଁ ସ୍ଥାନରେ ବସିଥାନ୍ତି ଦେବସ୍ନାନ ପୂର୍ଣ୍ଣମୀ ଦିନ, ସେଠି ଚକା ତିନୋଟି ବି ଅଛି ପ୍ରଭୁଙ୍କର। ତାକୁ ଅନେକ ଭକ୍ତମାନେ ଯାଇ ମୁଣ୍ଡିଆ ବି ମାରୁଛନ୍ତି ଭକ୍ତିର ସହିତ। କାରଣ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ଏ ହେଉଛନ୍ତି ଜୀବନ୍ତ ଦେବତା। ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁ ଜୀବନ୍ତ। ସେଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ନୀତିକାନ୍ତି ଭଲ ମନ୍ଦ ସବୁ ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ଏଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆବାହମାନ କାଳରୁ ଅନେକ ପ୍ରକାର ବିଧିବିଧାନ ରହିଛି, ଯେଉଁ ବିଧିବିଧାନ କି ଜାଣିହେବ ନାହିଁ। ତେଣୁ ଘୋର ଏକାର୍ଣ୍ଣବ କାଳରେ ଏହି କ୍ଷେତ୍ର ନୌକା ପରି ଦୁଷ୍ଟ ହୁଏ। ଏହା ମଧ୍ୟରେ ବଟବୃକ୍ଷଟି ଯୂପ ପରି ଦଣ୍ଡାୟମାନ। ମାର୍କଣ୍ଡେୟଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ଭଗବାନ ତାଙ୍କୁ ବର ମାଗିବାକୁ କହିବାରେ ମାର୍କଣ୍ଡେୟଙ୍କର ପ୍ରାର୍ଥନା ଅନୁସାରେ ସେହି ବଟବୃକ୍ଷର ଉତ୍ତର ପାର୍ଶ୍ୱରେ ଏକ ଶିବାଳୟ ସ୍ଥାପନ କରି ଶିବଙ୍କୁ ଆରାଧନା ପୂର୍ବକ ଏକ ହ୍ରଦ ଖନନ କରିବାକୁ ଆଦେଶ ଦେଇଥିଲେ। ପବିତ୍ର କଳ୍ପବଟର ଆବିର୍ଭାବ ପ୍ରସଙ୍ଗରେ କୁହାଯାଇଛି, କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ବଟଦେବତାଙ୍କର ଜୟନ୍ତୀ ଉତ୍ସବ ପାଳିତ ହେବାର ବିଧି ରହିଛି। କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ବଟ ଦେବତାଙ୍କର ଜୟନ୍ତୀ ଭାବରେ ପାଳନ ହୋଇଥାଏ, ଏକଥା ମଧ୍ୟ ରହିଛି। ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ଚାହାଣୀ ମଣ୍ଡପ ଠାରୁ ଆରମ୍ଭ କରି ମେଘନାଦ ପ୍ରାଚୀର ଏବଂ ଅରୁଣ ସ୍ତମ୍ଭ, ଭଗବତୀ ଦେବୀ ମା ଲକ୍ଷ୍ମୀ ଯିଏକି ସିଂହଦ୍ୱାର ଗୁମୁଟ ଦେଶରେ ବିରାଜମାନ କରିଛନ୍ତି ଉର୍ଦ୍ଧ୍ୱ ଦେଶରେ, ଭଗବାନ ପତିତ ପାବନଙ୍କର ଦର୍ଶନ ବି ଆମେ କରୁଛେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଜି ପୁଣି ଶନିବାର, ଶନିବାରରେ ମହାପ୍ରଭୁକୁ ଦର୍ଶନ କଲେ ମଧ୍ୟ ଅନେକ ରିଷ୍ଟ ଖଣ୍ଡନ ହୋଇଥାଏ। ଶନି ସର୍ବାଙ୍ଗ ବିସ୍ତର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର ନୀଳାଚଳ ଧାମ। ନୀଳାଚଳ ଧାମରେ ମହାପ୍ରଭୁ ବିବିଧ ପ୍ରକାର ଲୀଳା କରୁଛନ୍ତି, ଯାହାକି ସେ ଲୀଳା ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଜଗନ୍ନାଥ ମହାପ୍ରଭୁ ପାବନ କ୍ଷେତ୍ରରେ ଯେତେ ସବୁ ଲୀଳା, ତାଙ୍କ ଲୀଳା ଜାଣିବା ସହଜ କଥା ନୁହଁ। ତେଣୁ ପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ସର୍ବಂ ଶାନ୍ତಂ ନିର୍ମଳಂ ନିର୍ବିକାରಂ ଜ୍ଞାନଗମ୍ୟಂ ସୁପ୍ରକାଶେ ପ୍ରକାଶେ ବିକାରಂ ନିତ୍ୟାନନ୍ଦಂ ସର୍ବଭୂତେ ପ୍ରସନ୍ନಂ ରୂପಂ ଯସ୍ୟ ତ୍ୱଂ ନମାମି ପ୍ରସନ୍ନಂ। ଯାହାଙ୍କର ରୂପ ହେଉଛି ଶାନ୍ତ, ନିର୍ମଳ, ନିର୍ବିକାର, ଯେ ବୋଧଗମ୍ୟ, ଯେ ସ୍ୱପ୍ରକାଶରେ ବିକାର ଆଣିଥାନ୍ତି, ଯେ ସର୍ବଦା ଆନନ୍ଦିତ, ସମସ୍ତ ପ୍ରାଣୀଙ୍କ ଠାରେ ସେ ଆନନ୍ଦିତ, ସର୍ବଙ୍କର ଏ ପ୍ରକାର ରୂପକୁ ପ୍ରସନ୍ନ ମନରେ ନମସ୍କାର କରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା। ତେଣୁ ବିଶେଷ ଭାବରେ ପ୍ରଭୁଙ୍କର ଯେତେ ସବୁ ରୂପ ରହିଛି ପରମେଶ୍ୱରଙ୍କର ରୂପକୁ ବିଶେଷ ଭାବରେ ଚିନ୍ତନ କଲେ ଆମର କଲ୍ୟାଣ ହେବ। ଉଦ୍ୟ ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନମ ରାଜୀବୋତ୍ପଳପତ୍ର ନେତ୍ର ଯୁଗଳಂ କାରୁଣ୍ୟ ବାରାଂ ନିଧିಂ ଭକ୍ତାନାಂ ସକଳାର୍ତି ନାଶନ କରಂ ଚିନ୍ତାର୍ଥି ଚିନ୍ତାମଣିಂ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ନୀଳାଦ୍ରି ଚୂଡ଼ାମଣି। ଯିଏକି ଭଗବାନ ଉଦିତ ମେଘ ଭଳି ଯାହାଙ୍କର ଶରୀର ସୁନ୍ଦର, ପୂର୍ଣ୍ଣଚନ୍ଦ୍ର ବିମ୍ବ ଫଳ ଭଳି ଯାହାଙ୍କର ମୁଖପଦ୍ମ ପଦ୍ମପତ୍ର ତୁଲ୍ୟ, ଯାହାଙ୍କର ଆୟତ ନେତ୍ର ଦ୍ୱୟ, ଯିଏ ଦୟାର ସାଗର, ଯିଏ ଭକ୍ତମାନଙ୍କର ସମସ୍ତ ଦୁଃଖ ହରଣ କରନ୍ତି, ଯିଏ ଚିନ୍ତା କରୁଥିବା ବ୍ୟକ୍ତିର ଚିନ୍ତା ପୂରଣକାରୀ ମଣି ସ୍ୱରୂପ, ପ୍ରତିଦିନ ସେଇ ନୀଳ ପର୍ବତର ଚୂଡ଼ାମଣି ଜଗନ୍ନାଥଙ୍କୁ ବନ୍ଦନା କଲେ, ନୀଳାଦ୍ରି ଚୂଡ଼ାମଣିଙ୍କୁ ବନ୍ଦନା କଲେ ନିଶ୍ଚିତ ପ୍ରତ୍ୟେକ ଅଭୀଷ୍ଟ ସିଦ୍ଧି ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପ୍ରଭୁଙ୍କର ବିଶେଷ ଭାବରେ ମହାନ କ୍ଷେତ୍ର, ଯେଉଁ କ୍ଷେତ୍ର କି ପବିତ୍ର କ୍ଷେତ୍ର, ଏ ପବିତ୍ର କ୍ଷେତ୍ରରେ ଭକ୍ତମାନେ ଯୁଗ ଯୁଗ ଧରି ମହାପ୍ରଭୁଙ୍କର ଏଠାରେ ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ନୀଳକନ୍ଦରରେ ବିରାଜମାନ କରିଛନ୍ତି ମହାପ୍ରଭୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ବିଧିବିଧାନ ରହିଛି, ଯାହାକି ତା ଭିତରେ ଆମେ ନୀଳଚକ୍ର ଦେଖୁଛେ, ବାନା ମଧ୍ୟ ଦେଖୁଛେ, ମାଳ ମାଳ ବାନା ପ୍ରଭୁଙ୍କର। ଆଲୋଚନା କରୁଥିଲେ ଶ୍ରୀକ୍ଷେତ୍ରରେ ଅନେକ ପ୍ରକାର ବୃକ୍ଷ ରହିଛି, କାରଣ ବୃକ୍ଷ ପୂଜା, ବଟ ବୃକ୍ଷ ସବୁ ବିଭିନ୍ନ ବଟ ରହିଛି। ମାର୍କଣ୍ଡେୟଙ୍କର ସ୍ତୁତିରେ ସନ୍ତୁଷ୍ଟ ହୋଇ ଭଗବାନ ଯିଏକି ବର ମାଗିବାକୁ କହିଥିଲେ, ଯେତେବେଳେ ପ୍ରଳୟ ସମୟରେ ମାର୍କଣ୍ଡେୟ ସ୍ତୁତି କଲେ ପ୍ରଭୁଙ୍କୁ ଆସି ବଟପତ୍ର ଉପରେ ପ୍ରଭୁ ବିରାଜମାନ କରିଥାନ୍ତି। ମାର୍କଣ୍ଡେୟଙ୍କ ପ୍ରାର୍ଥନା ଅନୁସାରେ ସେହି ବଟବୃକ୍ଷର ଉତ୍ତର ପାର୍ଶ୍ୱରେ ଏକ ଶିବାଳୟ ସ୍ଥାପନ କରି ଶିବଙ୍କୁ ଆରାଧନା ପୂର୍ବକ ହ୍ରଦ ଖନନ କରିବାକୁ ଆଦେଶ ଦେଲେ ଏବଂ ପବିତ୍ର କଳ୍ପବଟର ଆବିର୍ଭାବ ପ୍ରସଙ୍ଗରେ କୁହାଯାଇଛି, କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ବଟଦେବତାଙ୍କର ଜୟନ୍ତୀ ପାଳିତ ହେବାର ବିଧି ଅଛି। ଆପଣମାନେ ଦେଖିବେ କାର୍ତ୍ତିକ ମାସରେ ମଧ୍ୟ ବଟବୃକ୍ଷ ପୂଜା ଗୋଟେ ଥାଏ। ଅବକାଶ ନୀତି ପରେ ସେଦିନ ମଧ୍ୟ ନ୍ୟଗ୍ରୋଧ ରୂପୀ ବଟଦେବତାଙ୍କୁ ପଞ୍ଚାମୃତ ସ୍ନାନ କରାଯାଇ ନୂତନ ବସ୍ତ୍ର, ଫଳ, ଦହି, ପେଡ଼ା ଇତ୍ୟାଦି ଭୋଗ ହୋଇଥାଏ। କାର୍ତ୍ତିକ ମାସର ପ୍ରସିଦ୍ଧ ପଞ୍ଚକ ଅବସରରେ ଏହି କଳ୍ପଦେବତାଙ୍କର ଆବିର୍ଭାବ ଉତ୍ସବ ବାସ୍ତବିକ ତାତ୍ପର୍ଯ୍ୟପୂର୍ଣ୍ଣ। କଥିତ ଅଛି, ଦେବରାଜ ଇନ୍ଦ୍ର ସ୍ୱର୍ଗରେ ଏହି କଳ୍ପବଟ ପୂଜା ଆରାଧନା କରିବା ପାଇଁ ଐରାବତ ହସ୍ତି ସାହାଯ୍ୟରେ ଏହାକୁ ସ୍ୱର୍ଗକୁ ନେଇଥିଲେ। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ତାଙ୍କର ପ୍ରିୟତମା ସତ୍ୟଭାମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହାକୁ ସ୍ୱର୍ଗରୁ ଆଣି ଦ୍ୱାରକାରେ ଅଧିଷ୍ଠିତ କରିଥିଲେ।
ଶ୍ରୀକୃଷ୍ଣଙ୍କ ଦେହାନ୍ତ ପରେ ପାଣ୍ଡବମାନେ ଏହି କଳ୍ପବୃକ୍ଷକୁ ଦ୍ୱାରକାରୁ ଆଣି ଶ୍ରୀକ୍ଷେତ୍ରରେ ନୀଳାଚଳ ପର୍ବତରେ ସ୍ଥାପନ କରିଥିଲେ। ସେହିଦିନଠାରୁ ଏହାକୁ ତାପହରା ସ୍ଥାନ ବୋଲି କୁହାଯାଇଛି। ଶୋକନାଶନ ବୃକ୍ଷ ମଧ୍ୟ କୁହାଯାଏ। କଳ୍ପବୃକ୍ଷର ଦର୍ଶନ ବିଧି ପ୍ରସଙ୍ଗରେ କୁହାଯାଇଛି, ଏ ବଟବୃକ୍ଷକୁ ଦର୍ଶନ କରିବା ମାତ୍ରକେ ଏହାର ଛାୟାରେ ବାରମ୍ବାର ପାଦ ପକାଇବ। ଏପରି ପାଦ ପ୍ରକ୍ଷେପ ଦ୍ୱାରା ବ୍ରହ୍ମହତ୍ୟା ରୂପକ ପାପରୁ ମଧ୍ୟ ମୁକ୍ତି ମିଳେ। ଯେଉଁ ବ୍ୟକ୍ତିମାନେ ବିଶେଷ ଭାବରେ ଏହି ଭଗବାନଙ୍କର କଳ୍ପବୃକ୍ଷକୁ ପ୍ରଦକ୍ଷିଣ କରନ୍ତି ଏବଂ ପ୍ରଣାମ ବାରମ୍ବାର କରନ୍ତି, ସେମାନଙ୍କର ସବୁ ପାପ କ୍ଷୟ ହୋଇଯାଇଥାଏ। ସେମାନେ ବିଷ୍ଣୁପୁରକୁ ମଧ୍ୟ ଗମନ କରନ୍ତି ଅନ୍ତକାଳରେ। ସେହିପରି ବିଭିନ୍ନ ଗ୍ରନ୍ଥମାନଙ୍କରେ କଳ୍ପବଟ ଦର୍ଶନର ବିଧିରେ ମଧ୍ୟ କୁହାଯାଇଛି, ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ, ମାର୍କଣ୍ଡେଶ୍ୱର ମହାଦେବଙ୍କ ଦର୍ଶନ ପରେ ଅକ୍ଷୟ ବଟକୁ ଯାଇ ସଂକଳ୍ପ ପୂର୍ବକ ବଟବୃକ୍ଷର ଛାୟାକୁ ଭ୍ରମଣ ଓ ଛାୟାରେ କିଛି କ୍ଷଣ ବସିବ। ଏହାପରେ ଅକ୍ଷୟ ବଟକୁ ଦର୍ଶନ କରିବା ପରେ ମନ୍ଦିର ମଧ୍ୟରେ ପ୍ରବେଶ କରିବେ। କଳ୍ପବଟର ପ୍ରଦକ୍ଷିଣ ଦର୍ଶନ ଅବସରରେ କୁହାଯାଇଛି, ସେଥିପାଇଁ ହେ କଳ୍ପବୃକ୍ଷ, ତୁମେ ନ୍ୟଗ୍ରୋଧ, ତୁମେ ପୁଣ୍ୟଦାୟକ। ମହାପ୍ରଳୟରେ ହେଉଛନ୍ତି ଆପଣ ଏକା ସାକ୍ଷୀ। ଆପଣଙ୍କର ସବୁ ଯେତେ ଯାହା ଥିଲେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତିର କାମନା ଆପଣ ପୂରଣ କରନ୍ତି। ଭଗବାନ ଆପଣଙ୍କର ମୂଳ ଭାଗରେ ସ୍ୱୟଂ ବ୍ରହ୍ମା, ମଧ୍ୟଭାଗରେ ରୁଦ୍ର ବିରାଜମାନ କରିଛନ୍ତି। ବାଳ ମୁକୁନ୍ଦଙ୍କୁ ଆପଣଙ୍କ ପାଖରେ ଦର୍ଶନ କରି ପ୍ରାଣୀ ମୁକ୍ତି ଲାଭ କରେ। ତେଣୁ ବାରମ୍ବାର ଆମର ଭକ୍ତମାନେ ବିଶେଷ ଭାବରେ କଳ୍ପବୃକ୍ଷକୁ ମଧ୍ୟ ଆସି ପ୍ରଣାମ କରିଥାନ୍ତି। ହିନ୍ଦୁ ସମାଜର ଜନଜୀବନରେ କଳ୍ପବୃକ୍ଷର ପ୍ରାଧାନ୍ୟ ଓ ପ୍ରଭାବ ଅପରିସୀମ। ବିଶ୍ୱାସ ଅନୁଯାୟୀ କଳ୍ପ ଦେବତାଙ୍କ ଅନୁଗ୍ରହ ତଥା ଆଶୀର୍ବାଦରେ ଅପୁତ୍ରିକ ବନ୍ଧ୍ୟା ନାରୀ ପୁତ୍ର ସନ୍ତାନ ଲାଭ କରିଥାଏ। ଏ ଗୋଟିଏ ବିଶ୍ୱାସ କଥା ମଧ୍ୟ ରହିଛି। ବାସ୍ତବିକ ଶ୍ରୀମନ୍ଦିର ପରିସରରେ ବିରାଜିତ କଳ୍ପବଟ ଚିର ନିତ୍ୟ ଅନନ୍ତ ଅକ୍ଷୟ ଓ ସର୍ବପାପହର। ତେଣୁ ବିଶେଷ ଭାବରେ ଏଇଥିପାଇଁ କଳ୍ପବୃକ୍ଷ ହେଉଛି ସ୍ୱତନ୍ତ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ପଦ୍ମରେ ପ୍ରଣାମ ପୂର୍ବକ ବିଶେଷ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଏଠାରେ ଯେଉଁ ବିଶେଷତ୍ୱ ରହିଛି, ନାନା ପ୍ରକାରର ଆଶ୍ଚର୍ଯ୍ୟ ସ୍ଥାନ, ତା ମଧ୍ୟରେ ଆମେ ସିଂହଦ୍ୱାରର ଦୃଶ୍ୟ, ପତିତ ପାବନଙ୍କ ଦର୍ଶନ ବି କରୁଛେ। ଶ୍ରୀକ୍ଷେତ୍ରର ବିଧିବିଧାନ ଆଜି ପୁଣି କେକେଶୀ ବଧ ନୀତି ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ଶ୍ରୀକୃଷ୍ଣଙ୍କର ବାଲ୍ୟ ଲୀଳାର ବିଶେଷ ଭାବରେ ଯେଉଁ ବିଭିନ୍ନ ପ୍ରକାରର ପ୍ରଭୁଙ୍କର ଲୀଳା ରହିଛି, ତା ଭିତରେ କେକେଶୀ ବଦ୍ଧ ନୀତି, ଭାଦ୍ରବ ମାସ ଶୁକ୍ଳପକ୍ଷ ସପ୍ତମୀ ଆଜି ରାତି ପାଇଲେ ରାଧାଷ୍ଟମୀ, ବିଶେଷ ଭାବରେ ଭଗବତୀ ରାଧାଙ୍କର ଜନ୍ମ ଆବିର୍ଭାବ ଦିବସ। ତେଣୁ ଆଜି କେକେଶୀ ବଧ ନୀତି ଯେହେତୁ ହେବ, ବିଶେଷ ଭାବରେ ମଦନମୋହନ ମଧ୍ୟ ଯାହାକି ପ୍ରଭୁଙ୍କର ସେଇ ସନ୍ଧ୍ୟା ଧୂପ ପରେ ନାଟ ମଣ୍ଡପରେ ବିରାଜମାନ କଲେ କାଳିକା ଦେବୀ ସାହି ଲୋକେ କେକେଶୀ ବଧ ପ୍ରସ୍ତାବ କରିଥାନ୍ତି। ଶୀତଳ ଭୋଗ ବନ୍ଦାପନା ନୀତି ଅନୁଷ୍ଠିତ ହୋଇ ଚଳନ୍ତି ପ୍ରତିମା ବାହୁଡ଼ା ବିଜେ କରିବେ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ବିଧିବିଧାନର କଥା। କାରଣ ଆବାହମାନ କାଳରୁ ଅନେକ ପ୍ରକାର ବିଧିବିଧାନ ଯେହେତୁ ଶ୍ରୀକ୍ଷେତ୍ରରେ ରହିଛି, ସେଥିପାଇଁ କେକେଶୀବଦ୍ଧ ପ୍ରସ୍ତାବ ଗୋଟିଏ ସ୍ୱତନ୍ତ୍ର ନୀତି। ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ କେକେଶୀ ବଦ୍ଧ ପ୍ରସ୍ତାବ ସୁନ୍ଦର ଭାବରେ ଆଚରିତ ହୋଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଯେତେ ସବୁ ବିଧି ବିଧାନ ଭଲ ମନ୍ଦ ଯାହାକୁ କୁହାଯାଇଛି, ଠାକୁରଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ବିଶେଷ ଭାବରେ ସେ ନୀତି ମଧ୍ୟ ଅନୁଷ୍ଠିତ ହେବ। ଆମେ ଦେଖୁଛେ ପ୍ରଭୁଙ୍କର ସେଇ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶର ଦୃଶ୍ୟ ବି ଦେଖାଯାଉଛି। ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆସିଛନ୍ତି। କେତେ ଭକ୍ତ ଦର୍ଶନ କରି ଫେରିଲେଣି, ଆଉ କିଛି ଭକ୍ତ ମଧ୍ୟ ଦର୍ଶନ ପାଇଁ ଚାଲିଛନ୍ତି। ଆଜି ପୁଣି ଯେହେତୁ ଶନିବାର ରହିଛି, ଆସନ୍ତାକାଲି ରବିବାର ଛୁଟି ଦିନ ବିଶେଷ ଭାବରେ, କାରଣ ଯାହାକି ଛୁଟି ଦିନ ସ୍ୱତନ୍ତ୍ର ଭାବରେ ଯେହେତୁ ଅଛି, ଭକ୍ତମାନଙ୍କର ସମାଗମ ଶ୍ରୀକ୍ଷେତ୍ରକୁ ଆସନ୍ତାକାଲି ମଧ୍ୟ ରବିବାର ରହୁଛି। ନିଶ୍ଚିତ ଆହୁରି ମଧ୍ୟ ଭକ୍ତମାନଙ୍କର ଗହଳି ବି ଶ୍ରୀମନ୍ଦିରରେ ହେବ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରଭୁ ହେଉଛନ୍ତି ସଦାସର୍ବଦା ସମାନ, ସର୍ବଦା ନୀଳାଦ୍ରିରେ ସ୍ଥିତି ଏଥୁ ସକଳ ଜାତ ହୁଅନ୍ତି, ସକଳ ଅବତାରମାନ ଜାତ ହୋଇନ ପଶେ ପୁଣ। ବେଦାନ୍ତ ସାର ବ୍ରହ୍ମ ଏହି ବେଦ ହିଁ ବର୍ଣ୍ଣି ନ ପାରଇ। ତେଣୁ ବେଦ ବର୍ଣ୍ଣନା କରିପାରନ୍ତି ନାହିଁ ଯାହାଙ୍କର ରୂପ ଗୁଣକୁ ପ୍ରତ୍ୟକ୍ଷ ଭାବରେ ଦେଖିବାକୁ ଗଲେ ବେଦ ବେଦାନ୍ତ ମାନେ ମଧ୍ୟ ପ୍ରଭୁଙ୍କର ରୂପ ଗୁଣକୁ ବର୍ଣ୍ଣନା କରିବା ପାଇଁ ତାଙ୍କର ସାମର୍ଥ୍ୟ ବି ନାହିଁ। ତେଣୁ ଯାହା ହେଉ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ମହାନ। ଏଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଶ୍ରୀକୃଷ୍ଣଙ୍କର ଅନେକ ପ୍ରକାର ଲୀଳା, କାରଣ ଜନ୍ମଠାରୁ ମଧ୍ୟ ଅନେକ ପ୍ରକାର ଲୀଳା ଚାଲିଛି। ଜଗନ୍ନାଥ ମହାପ୍ରଭୁ ଯେତେ ସବୁ ରହିଛି ମହାପ୍ରଭୁଙ୍କର ଲୀଳା, ସେ ହେଉଛି ସ୍ୱତନ୍ତ୍ର। କାରଣ ଶ୍ରୀକ୍ଷେତ୍ରରେ ପ୍ରଭୁ ଚାରି ଯୁଗର ଲୀଳା କରିଥାନ୍ତି। ତେଣୁ ଭଗବାନଙ୍କର ଏବେ ତ ସବୁତକ ଯାହାକି ଶ୍ରୀମନ୍ଦିରରେ କେବଳ ଶ୍ରୀକୃଷ୍ଣଙ୍କର ଲୀଳା ଚାଲିଛି। ଆଉ ମଧ୍ୟ କିଛି ଦିନ ପରେ ଦେଖିବେ ବାମନଙ୍କର ଜନ୍ମ ହେବ, ବାମନ ଜନ୍ମ ଅନୁଷ୍ଠିତ ହେବ। ତେଣୁ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଚଳଚଞ୍ଚଳ, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ତେଣୁ ଏ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର। ତେବେ ଯାହା ହେଉ ଦର୍ଶକ ବନ୍ଧୁ, ଆମେ ଯେଉଁ ବୃକ୍ଷ ବଟବୃକ୍ଷ ରହିଛି, ସେ ବଟବୃକ୍ଷ ମଧ୍ୟରେ ଆହୁରି ମଧ୍ୟ ଗୋଟିଏ ବୃକ୍ଷ ଶ୍ରୀକ୍ଷେତ୍ରରେ ଅଙ୍ଗିରା ବଟ ଗୋଟିଏ ବୃକ୍ଷ ରହିଛି। ଅଙ୍ଗିରା ପୂର୍ବରେ ଅଙ୍ଗିରା ବଟ, ଦକ୍ଷିଣେ ନିକୁମ୍ଭିଲା, ଉତ୍ତରେ ଅଘୋର ବଟ ନାମ ପ୍ରକାଶିଲା। ଗୋଛନ୍ଦ ବଟ ଆବର ବେଢ଼ି ରହିଛନ୍ତି, ରୋହିଦାସ କହେ ପଞ୍ଚବଟ ଏ ଅଛନ୍ତି। ତେଣୁ ମୁଖ୍ୟତଃ ପାଞ୍ଚଟି ବଟ ଏବଂ ଏତଦ ବ୍ୟତୀତ ସୋଲାଖିଆ ବଡ଼ଗଛକୁ ନେଇ ଛଅଟି ବଟ ଶ୍ରୀକ୍ଷେତ୍ରରେ ଏହାର ସ୍ୱତନ୍ତ୍ରତା ରହିଛି। ଅଙ୍ଗିରା ବଟ ଅଙ୍ଗିରସ ମୁନିଙ୍କର ଆଶ୍ରମ, ଜହ୍ନିମୁଣ୍ଡିଆ ଛକ, ଆପଣମାନେ ଦେଖିବେ, ଯିଏ ଅଗ୍ନି ଧାରକ ଋଷି। ଆର୍ଯ୍ୟାବର୍ତ୍ତ ଭାରତବର୍ଷ ଭୂଖଣ୍ଡର ପ୍ରାଚୀନ ଋଷିମାନଙ୍କ ମଧ୍ୟରେ ଅଙ୍ଗିରା ଋଷି, ଅଙ୍ଗିରା ଛତା ବୋଲି କୁହାଯାଏ। ତେଣୁ ସେଇ ଅଙ୍ଗିର ଆଶ୍ରମରେ ଗୋଟିଏ ବୃକ୍ଷ ରହିଛି, ଯେଉଁ ବୃକ୍ଷକୁ ଅଙ୍ଗିରା ବଟ କୁହାଯାଏ। ଏବେ ଆମେ କେକେଶୀକୁ ଦେଖୁଛେ। ଇଏ ଗୋଟିଏ ଅସୁର, କେକେଶୀ ଅସୁର, ଯାହାକି କାଳିକା ଦେବୀ ସାଇରୁ କେକେଶୀ ବଦ୍ଧ। କାରଣ କାଳିକା ଦେବୀ ସାଇରୁ ଇଏ କେକେଶୀ ବାହାରିବ। ଶ୍ରୀକୃଷ୍ଣଙ୍କର ମଧ୍ୟ ଗୋଟିଏ ମୂର୍ତ୍ତି ଆପଣମାନେ ଇଏ ଦେଖୁଛନ୍ତି, ଗୋଟିଏ ପିଲାଟିଏ ଶ୍ରୀକୃଷ୍ଣ ହେଇ ବସିଛି, ସେ ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ବଡ଼ ସୁନ୍ଦର, ଯାହାକି ଏଭଳି ହେଉଛନ୍ତି ବ୍ୟବସ୍ଥା କୁହାଯିବାର ନାହିଁ, କାରଣ ବିଭିନ୍ନ ପ୍ରକାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ବିବିଧ ପ୍ରକାରର ସବୁ ରୀତିନୀତି ଲୀଳା ରହିଛି। କାରଣ ଦ୍ୱାପର ଯୁଗର ଏ ଯେଉଁ ଅସୁର ଆଜି ବିଶେଷ ଭାବରେ ଶ୍ରୀକୃଷ୍ଣଙ୍କ ହାତରେ ସେ ମଧ୍ୟ ମରିବ। ସେଥିପାଇଁ କେକେଶୀ ବଦ୍ଧ ପ୍ରସ୍ତାବ, କାଳିକା ଦେବୀ ସାଇ ପ୍ରଖ୍ୟାତ ସ୍ଥାନ। ତେଣୁ ଆପଣମାନେ ଦେଖୁଛନ୍ତି, ଇଏ ମୁଖା ଯେଉଁ ପ୍ରକାର କରାଯାଇଛି, ଇଏ ମଧ୍ୟ ଗୋଟେ ସ୍ୱତନ୍ତ୍ର ପ୍ରକାର ମୁଖା, କାରଣ ଅସୁରମାନଙ୍କର ଇଏ ମୁଖା। ଶ୍ରୀମନ୍ଦିରର ସହିତ ଯେହେତୁ ଏସବୁ ରୀତିନୀତିର ସମ୍ପର୍କ ରହିଛି, ଆମେ ସେଇ କାଳିକା ଦେବୀ ସାହିରୁ କେକେଶୀକୁ ଦେଖୁଛେ। ମୁକ୍ତିର କ୍ଷେତ୍ର ଶ୍ରୀକ୍ଷେତ୍ର, ମୁକ୍ତି ଦେବା ପଥ ହୋଇଅଛି ଯୁକ୍ତାକ୍ଷର, ବୈଷ୍ଣବ ବିହୁନେ କେହି ଜାଣେ ନା ପୟର। ଗୋଟିଏ ଅଦ୍ଭୁତ ପ୍ରକାରର ମୁହଁ କେକେଶୀର। ଯଦିଚ ଗୋଟେ ମୁହଁଟି ଘୋଡ଼ା ଭଳିଆ ଦେଖାଗଲେ ମଧ୍ୟ ବାସ୍ତବ ଇଏ ମଧ୍ୟ ସେ ଘୋଡ଼ା ଭଳିଆ ନୁହଁ, ଇଏ ତାର ଗୋଟେ ଭିନ୍ନ ପ୍ରକାରର ମୁଖ। ତେଣୁ ତାକୁ କେକେଶୀ କୁହାଯାଏ। କେକେଶୀ ଅସୁର, ଗୋଟିଏ ବିରାଟ କାୟ ଅସୁରୁଣୀ। ତେଣୁ ସେ ଅସୁରୁଣୀକୁ ଭଗବାନ ଶ୍ରୀକୃଷ୍ଣ ବଦ୍ଧ କରିଥିଲେ। ଏସବୁ କୃଷ୍ଣଙ୍କର ମାରିବା ପାଇଁ କୃଷ୍ଣଙ୍କୁ କଂସ ସବୁ ବିଭିନ୍ନ ପ୍ରକାରର ହେଉଛନ୍ତି ପଠେଇଥିଲା। ତେଣୁ ସେଇ କେକେଶୀ, ଯାହାକି ଘୋଡ଼ା ମୁହଁ ଭଳିଆ ବିଶେଷ ଭାବରେ ମୁହଁଟି ଦେଖିବାକୁ ଏବଂ ଗୋଟିଏ ଅସୁରୁଣୀ, ସେ ବର୍ତ୍ତମାନ ହେଉଛନ୍ତି ନୃତ୍ୟ କଲାଣି। ଗୋଟେ ହାତରେ ଖଣ୍ଡା ଆଉ ଗୋଟେ ହାତରେ ଢାଲ, ୟାକୁ ଧରି ବିଶେଷ ଭାବରେ ଏ ହେଉଛି ଗୋଟେ ସ୍ୱତନ୍ତ୍ର ପ୍ରକାରର ବ୍ୟବସ୍ଥା। କାରଣ ସବୁ ସାଇମାନଙ୍କ ସହିତ ଶ୍ରୀମନ୍ଦିରର ଯେଉଁ ବ୍ୟବସ୍ଥା ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ଶ୍ରୀକୃଷ୍ଣ ଲୀଳାର ଇଏ ଗୋଟିଏ ନିଦର୍ଶନ। କାରଣ ଆପଣମାନେ ଜାଣନ୍ତି, ଯେତେବେଳେ ଆମର ଭଗବାନଙ୍କର ରାମଙ୍କର ଜନ୍ମଠାରୁ ରାମଙ୍କର ଲୀଳା ଗୁଡ଼ିକ ହେଇଥାଏ ସାଇମାନଙ୍କ ସହିତ ଶ୍ରୀମନ୍ଦିର, ସେଭଳି କୃଷ୍ଣଙ୍କର ଆବିର୍ଭାବ ଠାରୁ ଶ୍ରୀକୃଷ୍ଣଙ୍କର ଲୀଳା ସବୁ ଚାଲିଛି। କେକେଶୀ ବଦ୍ଧ ପ୍ରସ୍ତାବ ଆଜି ହେଉଛନ୍ତି। ଏ କେକେଶୀ ବଦ୍ଧ ପରେ କୃଷ୍ଣଙ୍କର ଲୀଳା ବିଶେଷ ଭାବରେ ସେ କ୍ଷେତ୍ରରେ ବଢ଼ିଯାଏ, କାରଣ କାଲି ରାଧାଙ୍କର ଆବିର୍ଭାବ ହେବ, ରାଧାଷ୍ଟମୀ। ତେଣୁ ତା ପୂର୍ବରୁ କେକେଶୀ ମରିବ। ଆଉ ବିଶେଷ ଭାବରେ କେକେଶୀ ବଦ୍ଧ ପ୍ରସ୍ତାବ ତାକୁ କୁହାଯାଇଛି। ଇଏ କାଳିକା ଦେବୀ ସାଇ ମହାକାଳେଶ୍ୱର ମନ୍ଦିରର ସେଠି ଦୋଳବେଦୀ ଉପରେ କେକେଶୀ ହେଲେ ସେଠି ବେଶଭୂଷା ହେଇ ବାହାରିଲାଣି। ଆଉ ବିଶେଷ ଭାବରେ ଭଗବତୀ ମା ଦକ୍ଷିଣ କାଳୀଙ୍କର ମନ୍ଦିର ସେଠି ସେଇ ପାଖରେ ସେ ଆସୁଛି। ତ୍ୱಂ କାଳୀ ତ୍ୱଞ୍ଚ ତାରା ତ୍ୱମଚ ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଭୁବନୟା ତ୍ୱಂ ଚ ଲକ୍ଷ୍ମୀ ଶିବା ତ୍ୱಂ ମାତଙ୍ଗୀ ତ୍ୱଞ୍ଚ ଧୂମା ତ୍ୱମସି ଚ ବଗଳା ମଙ୍ଗଳା ହିଙ୍ଗୁଳାଖ୍ୟାಂ କ୍ଷନ୍ତବ୍ୟ ମେ ପରାଧ ପ୍ରକଟିତ ବଦନେ କାମରୂପୀ କରାଳି। ବିଶେଷ ଭାବରେ ମା କାମରୂପୀ କରାଳି ଭଗବତୀ ମା କାଳିକା ଦକ୍ଷିଣ କାଳୀ ବୋଲି କୁହାଯାଏ। ମା ଦକ୍ଷିଣ କାଳୀଙ୍କର ସେଇ ମନ୍ଦିର ପାର୍ଶ୍ୱରେ ତାଙ୍କର ସେଇ ମନ୍ଦିରକୁ ମଧ୍ୟ କେକେଶୀ ଯାଉଛି, କାରଣ ସେ ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। କେକେଶୀ ବଦ୍ଧ ପ୍ରସ୍ତାବ, କେକେଶୀ ଏବେ ଗଲାଣି ଦକ୍ଷିଣ କାଳୀ ମନ୍ଦିରକୁ। ମା ଦକ୍ଷିଣ କାଳୀଙ୍କର ଦ୍ୱାର ଦେଶ ଦେଇ ସେ ଭିତରକୁ ମଧ୍ୟ ଯାଉଛି। ମାଙ୍କୁ ଟିକେ ସେଠି ଦେଖି ଫେରିବ ବିଶେଷ ଭାବରେ। ତେଣୁ ଆଜି ସେଇ ଲୀଳାକୁ ଆମେ ଦେଖୁଛେ ଶ୍ରୀକ୍ଷେତ୍ରରୁ ଏ ମହାନ ବିଧି ବ୍ୟବସ୍ଥା ସବୁ। କାରଣ ଦେଖିବେ, ମନ ମଲେ ମୁକ୍ତି ମିଳେ। ମୁକ୍ତି ଦୁଇ ପ୍ରକାର ସଂସାରରେ, କାରଣ ବିଦେହ ମୁକ୍ତି ଆଉ ଗୋଟିଏ ହେଲା କୈବଲ୍ୟ ମୁକ୍ତି। ଜଳରେ କମଳ ଅଲିପ୍ତ ରହିବା ପରି ଜ୍ଞାନୀ ପୁରୁଷ ସଂସାରରେ ଅଲିପ୍ତ ରହେ। ଅର୍ଥାତ ଜଳରେ ପଦ୍ମପତ୍ର ଥିବ, ତାପରେ ଜଳ ପଡ଼ିବ, କିନ୍ତୁ ଜଳ ସହିତ ତାର ସମ୍ପର୍କ କିଛି ନାହିଁ, ସେ ଢଳ ଢଳ ହେଉଥିବ। ଜ୍ଞାନୀମାନେ ଠିକ୍ ସେମିତି, ଜ୍ଞାନୀ ପୁରୁଷ ଜଗତକୁ ନ ଦେଖିବା ପାଇଁ ଆଖି ବନ୍ଦ କରେ, କିନ୍ତୁ ଜଗତ ଆଖି ବନ୍ଦ କଲେ ମଧ୍ୟ ଦେଖାଯାଏ। ବାହ୍ୟ ସଂସାର ଅପେକ୍ଷା ଭିତର ସଂସାର ଅଧିକ ବାଧକ। ମନର ସଂସାର ନାଶ ହେଲେ ଭକ୍ତି କରିହେବ। ନୌକା ଜଳରେ ରହେ, କିନ୍ତୁ ନୌକାରେ ଜଳ ପଶିଗଲେ ନୌକା ବୁଡ଼ିଯାଏ। ବାହ୍ୟ ସଂସାରକୁ ମନକୁ ଆସିବାକୁ ଦିଅ ନାହିଁ।
ସଂସାର ବାଧକ ନୁହେଁ, କିନ୍ତୁ ସଂସାର ଶକ୍ତି ହେଉଛି ବାଧକ। ସଂସାର ସୁଖଦାତା ଏପରି କଳ୍ପନା ମଧ୍ୟ ଭକ୍ତି ମାର୍ଗରେ ବାଧକ। ଜ୍ଞାନୀ ପୁରୁଷ ଶରୀରକୁ ଏକ ଆବଶ୍ୟକତା ରୂପେ ବିଶେଷ ଭାବରେ ସ୍ୱୀକାର କରେ। ତେଣୁ କୁହାଯାଇଛି, କିନ୍ତୁ ଜାଣେ ସାଂସାରିକ ସୁଖ ପ୍ରକୃତ ସୁଖ ନୁହଁ, ଏହା କେବଳ ଆଭାସିକ ସୁଖ। ଆଉ ଦୃଶ୍ୟରେ ମନକୁ ସ୍ଥିର କରି ଦ୍ରଷ୍ଟାରେ ମନକୁ ସ୍ଥିର କର। ତେଣୁ ଦେଖିବ ତୁମକୁ ଆନନ୍ଦ ମିଳିବ। ଦୃଶ୍ୟ ଦୁଃଖ ରୂପ, ଦୃଶ୍ୟର ଦ୍ରଷ୍ଟା ହେଉଛନ୍ତି ସାକ୍ଷୀ ରୂପ। ଏ ହେଉଛି ବିଶେଷ ଭାବରେ ଯାହାକି ଅଭୂତ ଭଗବାନଙ୍କୁ ପାଇବା ପାଇଁ ଏସବୁ ବ୍ୟବସ୍ଥା ସ୍ୱତନ୍ତ୍ର। ବିଶେଷ ଭାବରେ ଆଜି ଯେହେତୁ ଗୋଟିଏ ପ୍ରଖ୍ୟାତ ଦିନ, କେକେଶୀ ବଦ୍ଧ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ଯେତେ ବିଧିବିଧାନ ଯାହା ରହିଛି, ନିଶ୍ଚିତ ତାଙ୍କ ଭଗବାନଙ୍କର ବିଧିବିଧାନ ହେଉଛି ସ୍ୱତନ୍ତ୍ର। କାରଣ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ତାଙ୍କ ଲୀଳା ହେଉଛି ଏଇଥିପାଇଁ ମହାନ, ଯେଉଁ ଲୀଳାକୁ ଜାଣିବା ପାଇଁ ବିଶେଷ ଭାବରେ ମହାପ୍ରଭୁଙ୍କର କୃପା ହିଁ ହେଉଛନ୍ତି ଅନିବାର୍ଯ୍ୟ। କାରଣ ତାଙ୍କ କୃପା ନହେଲେ କିଛି ହେଇପାରିବ ନାହିଁ। ତେବେ ଯାହା ହେଉ, ମହାପ୍ରଭୁଙ୍କର ଦର୍ଶନ କରିବା ଏବଂ ଶ୍ରୀକ୍ଷେତ୍ରରେ ସେଇ ଦକ୍ଷିଣକାଳୀଙ୍କ ପାଖରୁ କେକେଶୀ ଏବେ ପ୍ରସ୍ଥାନ କଲାଣି। ଏ ଦକ୍ଷିଣକାଳୀଙ୍କର ବିଶେଷ ଭାବରେ ମନ୍ଦିରରୁ ବାହାରି, କାରଣ ସେଠି ସ୍ୱତନ୍ତ୍ର ଭଗବତୀଙ୍କର ସ୍ଥାନ, କୃଷ୍ଣ ବଳରାମ ମଧ୍ୟ ଅଛନ୍ତି, କେକେଶୀ ସହିତ କୃଷ୍ଣ ବଳରାମ ମଧ୍ୟ ଅଛନ୍ତି ଏବଂ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏସବୁ ହେଉଛନ୍ତି ବିବିଧ ପ୍ରକାର ଲୀଳା, ଯେଉଁ ଲୀଳା ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଆସନ୍ତି ଏବଂ ଏସବୁ ଲୀଳା ଗୁଡ଼ିକ ମଧ୍ୟ ଦର୍ଶନ କରିଥାନ୍ତି ପ୍ରଭୁଙ୍କର। ତେଣୁ ଦକ୍ଷିଣକାଳୀ ମନ୍ଦିର ବିଶେଷ ଭାବରେ କାଳିକା ଦେବୀ ସାହି ଦକ୍ଷିଣକାଳୀଙ୍କର ସେ ମନ୍ଦିରରୁ ବିଶେଷତଃ କେକେଶୀ ଏବେ ବାହାରିଲାଣି। ଆଜି କେକେଶୀ ବଧ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରହିଛି ବିଧିବିଧାନ ସେ ମଧ୍ୟ ସ୍ୱତନ୍ତ୍ର। ତା ଭିତରେ ଇଏ ଗୋଟିଏ ସ୍ୱତନ୍ତ୍ର ନୀତି ଶ୍ରୀକୃଷ୍ଣଙ୍କର ଲୀଳାର ଗୋଟେ କେକେଶୀ ଅସୁର, ଯାହାକୁ କୁହାଯାଏ ଅସୁରୁଣୀ। କାରଣ ବିଶେଷ ଭାବରେ ବିଭିନ୍ନ ପ୍ରକାର ଅସୁରୁଣୀକୁ ପ୍ରେରିତ କରିଛି କଂସ କୃଷ୍ଣ ବଳରାମକୁ ମାରିବା ପାଇଁ। ସେଇ ନୀତି ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅନୁଷ୍ଠିତ ହେଉଛି। ତେଣୁ ବିଶେଷ ଭାବରେ କେକେଶୀ ବାହାରି ଏବେ ଶ୍ରୀମନ୍ଦିର ଅଭିମୁଖେ ମଧ୍ୟ ଆସିବ। ଯେହେତୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ଏସବୁ ନୀତି ଅନୁଷ୍ଠିତ ହୋଇଥାଏ। ସେ ସେଠି ନାଚିଲାଣି, କାରଣ ସେ ମଧ୍ୟ ଅସୁର ଅସୁରୁଣୀମାନଙ୍କର ମଧ୍ୟ ନାଚ ଅଛି। ହଁ, ତାଙ୍କର ବିଭିନ୍ନ ପ୍ରକାର ନାଚ ସବୁ ରହିଛି, ଆଉ ସେମାନେ ମଧ୍ୟ ଉଗ୍ର ଭାବରେ ସବୁ ନାଚିଥାନ୍ତି। ତେବେ ଯାହା ହେଉ, ଗୋଟେ ଅଦ୍ଭୁତ ପ୍ରକାରର ଲୀଳା ଇଏ ଶ୍ରୀକୃଷ୍ଣଙ୍କର ଲୀଳା ସେ କ୍ଷେତ୍ରରେ ଅନୁଷ୍ଠିତ ହେଉଛି। ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଗୋଟିଏ କଥା ହେଲା, ଶ୍ରୀମନ୍ଦିର ଜାଣିବା କଥାରେ ମଧ୍ୟ ଆମେ ଜାଣିବା 60 ପଉଟି ବୋଲି କୁହାଯାଏ ମହାପ୍ରଭୁଙ୍କର ଭୋଗ ପରିମାଣ। ଯେ 60 ପଉଟି ବୋଲି ଗୋଟେ ନିର୍ଦ୍ଦିଷ୍ଟ କିଛି ନାହିଁ, କାରଣ 60 ପଉଟି ଆମର କେତେକ ସ୍ଥାନରେ କୁହାଯାଇଛି ଯେ ପଉଟିକ 20 ଗଉଣୀ। ତେଣୁ 60ଟା 20 ଗଉଣୀ ହେଲେ 60 ପଉଟି ହେବ। ଯାହା ହଉ, ଏତତ ବ୍ୟତୀତ ଶ୍ରୀମନ୍ଦିରରେ ଯେ 60 ପଉଟି ଭୋଗ ହେଉଛି ତା ନୁହେଁ, ଏ ଗୋଟେ ଭାବର କଥା। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ ଇତ୍ୟାଦି ଏସବୁ ଯେଉଁ ଭଜନ ରହିଛି, ଏସବୁ ଭାବ ଭକ୍ତିର କଥା। 60 ପଉଟି ଠାରୁ ବହୁତ ଯଥେଷ୍ଟ ମହାପ୍ରଭୁଙ୍କର ରୋଷ ମଧ୍ୟ ହେଇଥାଏ, କିନ୍ତୁ ଏକ ବହୁ ପରିମାଣ ରୋଷକୁ ବିଶେଷ ଭାବରେ 60 ପଉଟି ଭାବରେ ପରିଗଣିତ କରାଯାଇଛି। ତେଣୁ ତାକୁ 60 ପଉଟି କୁହାଯାଏ। ଆପଣମାନେ ଦେଖୁଛନ୍ତି, ଦକ୍ଷିଣକାଳୀ ମନ୍ଦିର ପାଖରୁ କେକେସି ଆସ୍ତେ ଆସ୍ତେ ଆସୁଛି। ଏ ପାଖରେ ପତିତ ପାବନଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ଭଗବାନଙ୍କୁ ର ବିଭିନ୍ନ ଯେଉଁ ଲୀଳା, ଶ୍ରୀକୃଷ୍ଣଙ୍କର ଲୀଳା, ସେ ଲୀଳା ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି। ଆଜି ମଧ୍ୟ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ଲୀଳା, ଯାହାକି କେକେସି ଆସ୍ତେ ଆସ୍ତେ ମଧ୍ୟ ଦକ୍ଷିଣକାଳୀ ମନ୍ଦିର ଠାରୁ ସାଇରୁ ବାହାରି ଏବେ ଆସ୍ତେ ଆସ୍ତେ ବାହାରକୁ ଆସିଲାଣି। ତେଣୁ ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରରେ ବିବିଧ ପ୍ରକାର ପ୍ରସ୍ତାବ ଥାଏ। ଆଜି କେକେସି ବଧ ପ୍ରସ୍ତାବ। ତେଣୁ ସେ ପାଖରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ଯିଏକି ମଦନ ମୋହନ, ସେ ଆଜ୍ଞାମାଳ ପାଇ ସ୍ୱତନ୍ତ୍ର ଭାବରେ ନାଟ ମଣ୍ଡପରେ ଖଟ ଉପରେ ଉପବେଶନ କରିବେ। ଏହି ସମୟରେ କେକେସି ସେଠି ପହଞ୍ଚିବ, କେକେସି ବଧ ପ୍ରସ୍ତାବ ଅନୁଷ୍ଠିତ ହେବ ଏବଂ ତାପରେ ବନ୍ଦାପନା, ଶୀତଳ ଭୋଗ ଏସବୁ ମଧ୍ୟ ପ୍ରଭୁଙ୍କର ହେଇଥାଏ। ତେଣୁ ଇଏ ଗୋଟିଏ ଅଭୂତ ପ୍ରକାର ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁହଁଟି ଘୋଡ଼ା ଭଳିଆ ଦେଖାଯାଉଛି, ଘୋଡ଼ାର ମୁହଁ ଏବଂ ବିରାଟକାୟ ଅସୁରୁଣୀ, ଯାହାକୁ କେକେସି ବୋଲି କୁହାଯାଏ। ସେ ନାଁ ଯେମିତି, ସେ ଅସୁରୁଣୀ ମଧ୍ୟ ସେମିତି। କାରଣ ଆପଣମାନେ ଦେଖିବେ, କୃଷ୍ଣ ବଳରାମଙ୍କର ପିଲା ସମୟରେ ସେ ହେଉଛନ୍ତି ପ୍ରଥମରୁ ପୁତନା ଆସିଥିଲା, ଆଦି କେକେସି ଆସିଛି। କାରଣ ଆଦ୍ୟରେ ଗୋଟିଏ ଅସୁରୁଣୀ ଆସିଥିଲା, ଏବେ ଗୋଟିଏ ଅସୁରୁଣୀ ଆସୁଛି। କେବଳ କଂସ ଏହାକୁ ପ୍ରେରଣ କରିଥାଏ କୃଷ୍ଣ ବଳରାମକୁ ମାରିବା ପାଇଁ। ବିଭିନ୍ନ ପ୍ରକାର ଅସୁର ଅସୁରୁଣୀମାନଙ୍କୁ ପ୍ରେରଣ କରି ସେ ତାର ହେଉଛନ୍ତି ବିଶେଷ ଭାବରେ ଏସବୁ ବ୍ୟବସ୍ଥା କରିଥାଏ। ତେଣୁ ସେଇ ଲୀଳା ଶ୍ରୀମନ୍ଦିରରେ ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଛି। ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ସେଇ କେକେସି ବଦ୍ଧ ଲୀଳା ପ୍ରସ୍ତାବ ଦେଖୁଛନ୍ତି। କାଳିକା ଦେବୀ ସାଇରୁ ଏବେ କେକେସି ଆସିଲାଣି। କୃଷ୍ଣ ବଳରାମ ମଧ୍ୟ ସାଙ୍ଗରେ ଅଛନ୍ତି, କାରଣ କୃଷ୍ଣ ବଳରାମ ସେ ମଧ୍ୟ ଆସୁଛନ୍ତି, ଯାହାକି କେକେସି ବଦ୍ଧ ଯେହେତୁ ଇଏ ଗୋଟିଏ ଅସୁରୁଣୀର ବିରାଟକାୟ ଅସୁରୁଣୀ। ସାଇ ପିଲାମାନେ କିଛି କିଛି ମଧ୍ୟ ଅଛନ୍ତି। ଗୋଟିଏ ବାଦ୍ୟ ବି ରହିଛି, ମର୍ଦଳ ବାଦ୍ୟ, ଯାହାକୁ ପଖାଉଜର ଗୋଟେ ଏକ ପ୍ରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କେକେସିର ମଧ୍ୟ ବିଭିନ୍ନ ପ୍ରକାର ନୃତ୍ୟ ଭଙ୍ଗୀ ରହିଛି, କାରଣ ଅନେକ ପ୍ରକାର ନୃତ୍ୟ ଭଙ୍ଗୀରେ ସେ ଆସୁଛି। ତେଣୁ ଇଏ ହେଉଛି କେକେସି ନୃତ୍ୟ। ଆଉ ବିଶେଷ ଭାବରେ ଅନେକ ପ୍ରକାର ସବୁ ସାଇମାନଙ୍କର ଯେତେ ସବୁ ରହିଛି, ସାଇଜାତ ୟାକୁ କୁହାଯାଏ। ଏଥିପାଇଁ ଇଏ କୃଷ୍ଣଙ୍କର ଜନ୍ମଠାରୁ ଇଏ ସାଇଜାତର ବ୍ୟବସ୍ଥା, କାରଣ ରାମଙ୍କର ଜନ୍ମ ସମୟରେ ଅନେକ ସାଇଜାତ ରହିଛି, କୃଷ୍ଣଙ୍କର ଜନ୍ମ ସମୟରେ ମଧ୍ୟ ଅନେକ ସାଇଜାତ ରହିଛି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଯାହା ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନାନା ପ୍ରକାର ଯେଉଁ ଲୀଳା, ଏ ଲୀଳା ଗୁଡ଼ିକ ସ୍ୱତନ୍ତ୍ର। ବିଶେଷ ଭାବରେ ପ୍ରଭୁଙ୍କର ଯେତେ ସବୁ ରହିଛି ବିଧି ବିଧାନ ଭଲ ମନ୍ଦ ରହିଛି, ଏଗୁଡ଼ିକ ମଧ୍ୟ ଶ୍ରୀକ୍ଷେତ୍ରରେ ନିଆରା ପରମ୍ପରା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏ ଆବାହମାନ କାଳରୁ ଅନେକ ପ୍ରକାର ବିଧି ବ୍ୟବସ୍ଥା ସବୁ ଶ୍ରୀକ୍ଷେତ୍ରରେ ଅଛି। ତେଣୁ ମହାପ୍ରଭୁଙ୍କର ବିଶେଷତଃ ଆପଣମାନେ ଦେଖିବେ, ଏଇଥିପାଇଁ ସଦାସର୍ବଦା ଆମେ ଆଲୋଚନା କରିଥାଉ ଯେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଯେତେ ସବୁ ରହିଛି ରୀତିନୀତି, ଏଠି ପ୍ରତ୍ୟେକ ଯୁଗର ଲୀଳା ଅନୁଷ୍ଠିତ ହୁଏ। ଦ୍ୱାପର ଯୁଗ ଗଲାଣି, କିନ୍ତୁ ଶ୍ରୀକ୍ଷେତ୍ରରେ ଆଜି ଦ୍ୱାପର ଯୁଗ ଲୀଳା ମଧ୍ୟ ପ୍ରଭୁ କରୁଛନ୍ତି। ତେଣୁ କୃଷ୍ଣ ବଳରାମ ସୁନ୍ଦର ଭାବରେ ପାଖରେ ଅଛନ୍ତି। ସେ ପାଖରେ ହେଉଛନ୍ତି ବିଶେଷ ଭାବରେ କେକେସି ମଧ୍ୟ ସେ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ପ୍ରବେଶ କରିବ, ଯାହାକି ସେ ସିଂହଦ୍ୱାର ପାଖାପାଖି ଏବେ ହେଲାଣି। ଇଏ ହେଉଛି କାଳିକା ଦେବୀ ସାହିରୁ କେକେଶୀ ବଦ୍ଧ ପ୍ରସ୍ତାବ ଲୀଳା ଆଜି ଅନୁଷ୍ଠିତ ହେଉଛି। ସାହିର ଯେଉଁମାନେ ପିଲାମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ଯେହେତୁ ସବୁ ବିଧିବିଧାନ ଗୁଡ଼ିକ ରହିଛି, ନିଶ୍ଚିତ ଭାବରେ ଇଏ ହେଉଛି ମହାନ, ଏଥିରେ ସନ୍ଦେହ ନାହିଁ। ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଭବ୍ୟ କେକେଶୀ ବଦ୍ଧ ପ୍ରସ୍ତାବ ଲୀଳାକୁ ଯେଉଁମାନେ ଏସବୁ ଦେଖିଲେ ମଧ୍ୟ ପୁଣ୍ୟ ହୁଏ, କାରଣ ଏସବୁ ଭଗବାନଙ୍କର ଗୋଟିଏ ଗୋଟିଏ ଲୀଳା। ଇଏ ଅନ୍ୟ ପ୍ରଭୁଙ୍କୁ ଯିଏ ଆଶ୍ରୟ କରିବ ତାର ସକଳ ଦୁଃଖ ନାଶ ହୁଏ। ଭଗବାନଙ୍କୁ ଯିଏ ଭରସା କରିକି କେହି କେବେ ବୁଡ଼ି ନାହାନ୍ତି, କାରଣ ସିଏ ନିଶ୍ଚିତ ଭାବରେ ସମସ୍ତଙ୍କୁ କୃପା କରନ୍ତି। ତାଙ୍କର ପାଦ ପଦ୍ମରେ ଯିଏ ମନ ଲଗେଇ ଦିଏ, ସମର୍ପିତ ହେଇଯାଏ, ସେ ତାର ନିଶ୍ଚୟ କଲ୍ୟାଣ କରନ୍ତି। ଆଜି ସେଇ କେକେଶୀ ଏବେ ଆସୁଛି ଶ୍ରୀମନ୍ଦିରକୁ, ଯାହାକି ଶ୍ରୀମନ୍ଦିର ସିଂହଦ୍ୱାର ପାଖାପାଖି ହେଇଗଲାଣି। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ସବୁ ରୀତିନୀତି ଲୀଳା ଅଛି। ସେ ଲୀଳା ମଧ୍ୟରେ ଏ କେକେଶୀ ବଦ୍ଧ ପ୍ରସ୍ତାବ ଲୀଳା ସ୍ୱତନ୍ତ୍ର ପ୍ରଭୁଙ୍କର ଅନୁଷ୍ଠିତ ହେଉଛି। କାରଣ ଜଗନ୍ନାଥ ମହାପ୍ରଭୁ ଯେହେତୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଲୀଳା ପ୍ରଭୁଙ୍କର ଅଛି, ଯେଉଁ ଲୀଳା କି ସେ ଲୀଳାକୁ ଜାଣିହେବ ନାହିଁ। ତେଣୁ ସିଂହଦ୍ୱାର ସମ୍ମୁଖ ଯାହାକି କେକେଶୀ ଏବେ ପହଞ୍ଚିଲାଣି, ବିଶେଷ ଭାବରେ ସେ ପ୍ରଭୁଙ୍କର ସେଇ ଶ୍ରୀମନ୍ଦିରକୁ ନିଶ୍ଚିତ ଭାବରେ ଯିବ ଏବଂ ଶ୍ରୀମନ୍ଦିରରେ ଏସବୁ ରୀତିନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ତେଣୁ କେକେଶୀ ଲୀଳା ପ୍ରସ୍ତାବ ଭଗବାନଙ୍କର ବିଶେଷ ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ, ଯାହାଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର। କାରଣ ଏ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଏସବୁ ରୀତିନୀତି ଲୀଳା, ସେଥିପାଇଁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ଏସବୁ ଲୀଳା ଅନୁଷ୍ଠିତ ହୋଇଥାଏ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥଙ୍କର ଏବେ ମଧ୍ୟ ସନ୍ଧ୍ୟା ଧୂପ ବଢ଼ିଲାଣି। ସନ୍ଧ୍ୟା ଧୂପ ଯେହେତୁ ବଢ଼ି ସାରିଛି ପ୍ରଭୁଙ୍କର, ସେଥିପାଇଁ ଇଏ କେକେଶୀ ବଦ୍ଧ ପ୍ରସ୍ତାବ ଅନୁଷ୍ଠିତ ହେବ। ମଦନ ମୋହନ ମଧ୍ୟ ନାଟ ମଣ୍ଡପରେ ବିରାଜମାନ କଲେଣି, ଯାହା ଜଣାପଡ଼ୁଛି ସମୟରୁ ନିଶ୍ଚିତ ଭାବରେ। ତେଣୁ ଭଗବତ୍ୟାହ କୃତମ ସର୍ବମ, ସବୁଗୁଡ଼ିକ ଭଗବାନଙ୍କର ଏଠାରେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ଯାହା ରୀତିନୀତି ରହିଛି, ଏଗୁଡ଼ିକ ସବୁ ହେଉଛି ବୈକୁଣ୍ଠର ଲୀଳା। ଚତୁର୍ଯୁଗର ଲୀଳାକୁ ମହାପ୍ରଭୁ ଶ୍ରୀକ୍ଷେତ୍ରରେ କରିଥାନ୍ତି। ତେଣୁ କେକେଶୀ ବଦ୍ଧ ପ୍ରସ୍ତାବ ପାଇଁ ଏବେ ମଧ୍ୟ କେକେଶୀ ସୁନ୍ଦର ଭାବରେ ଶ୍ରୀମନ୍ଦିରକୁ ପ୍ରବେଶ କଲାଣି। ଶ୍ରୀମନ୍ଦିରକୁ ପ୍ରବେଶ କରି ପ୍ରଭୁଙ୍କର ସେଇ ଆସ୍ତେ ଆସ୍ତେ ସେ ମନ୍ଦିର ଭିତରକୁ ମଧ୍ୟ ଗଲାଣି ଏବଂ ପତିତ ପାବନଙ୍କର ଯାହାକି ସେଠାରୁ ଗୋଟିଏ ମାଳ ମଧ୍ୟ ସେଠି ଦେଲେ, ପୂଜାପଣ୍ଡା ଦେଲେଣି କେକେଶୀ ବଦ୍ଧ ପ୍ରସ୍ତାବ ପାଇଁ। ଯାହା ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି ଇଏ ହେଉଛି ସ୍ୱତନ୍ତ୍ର। କାରଣ ପ୍ରଭୁଙ୍କର ଯାହାକି ଶ୍ରୀମନ୍ଦିରରେ ଏସବୁ ନୀତିକାନ୍ତି ଆବାହମାନ କାଳରୁ ରହିଛି ଦର୍ଶକ ବନ୍ଧୁ। ତେବେ ଯାହା ହଉ, ଆମେ ସେଇ କେକେଶୀ ବଦ୍ଧ ପ୍ରସ୍ତାବ ତ ଦେଖୁଛେ। ଆଜି ମଧ୍ୟ ଯେହେତୁ ଆମର ଭାଗବତ ବାଣୀ ମଧ୍ୟ ଟିକେ ଆଲୋଚନା କରିବା, ଯାହାକି ଭାଗବତ ବାଣୀରେ ଆଜି ଅଛି, ଏକଇ ପୁରୁଷ ମୁରାରୀ ସକଳ ଘଟେ ଛନ୍ତି ପୁରୀ, ହରିଚରଣେ ଦିଅ ମନ ଯେ ହରି ବିପତ୍ତି ନାଶନ, ହେ କୃଷ୍ଣ ତବ ଦର୍ଶନ ମନୁ ଛାଡ଼ଇ ଖେଦମାନ, ତୁନାଥ ପରମ ସୋଦର ପର ଆପଣା ନାହିଁ ତୋର। ତେଣୁ ପ୍ରକୃତରେ ଏକଇ ପୁରୁଷ ମୁରାରୀ, ଗୋଟିଏ ହେଉଛନ୍ତି ପୁରୁଷ ଯାହାଙ୍କୁ ମୁରାରୀ କୁହାଯାଏ। ଭଗବାନ ହେଉଛନ୍ତି ଏକା ପୁରୁଷ, ଆଉ ସମସ୍ତେ ନାରୀ। ସକଳ ଘଟରେ ସେ ରହିଛନ୍ତି ମହାପ୍ରଭୁ, ପ୍ରତ୍ୟେକ ଘଟ ଘଟରେ ନାରାୟଣ। ହରିଚରଣ ଦିଅ ମନ ଯେ ହରି ବିପତ୍ତି ନାଶନ, ହରିଚରଣରେ ଦିଏ ମନ ଦିଏ ତାର ବିପତ୍ତି ନାଶ ହୁଏ। ଏକଥା ମଧ୍ୟ ଶ୍ରୀମଦ୍ ଭାଗବତରେ ସୁନ୍ଦର ଭାବରେ କୁହାଯାଇଛି।
ତେବେ ହରିଚରଣେ ଦିଅ ମନ, ଯେ ହରି ବିପତ୍ତି ନାଶନ। ହେ କୃଷ୍ଣ ତବ ଦରଶନ, ମନୁ ଛାଡ଼ଇ ଖେଦମାନ। ତୁ ନାଥ ପରମ ସୋଦର, ପର ଆପଣା ନାହିଁ ତୋର। ତୁ ନାଥ ପରମ ସୋଦର, ପର ଆପଣା ତୋର ନାହିଁ ନିଶ୍ଚିତ ଭାବରେ। ତେଣୁ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ବିଧିବିଧାନ ରୀତିନୀତି ରହିଛି ନିଶ୍ଚିତ ଭାବରେ ମହାନ, ଏଥିରେ ସନ୍ଦେହ ନାହିଁ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ଅନୁଷ୍ଠିତ ହୋଇଥାଏ। ତେବେ ଯାହା ହେଉ, ପ୍ରଭୁଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରଣାମ କରିବା। ଆଜି ଆମେ ସେଇ ଅଭୂତପୂର୍ଣ୍ଣ, ଯାହାକି ପ୍ରଭୁଙ୍କର ଯେହେତୁ ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇସାରିଛି, ନାଟ ମଣ୍ଡପରେ ଏବେ କେକେଶୀବଦ୍ଧ ପ୍ରସ୍ତାବ ଅନୁଷ୍ଠିତ ହେବ। କେକେଶୀ ମଧ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରିସାରିଛି। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଥିଲେ ଏସବୁ ଅଭୂତପୂର୍ଣ୍ଣ ଦୃଶ୍ୟ। ତେବେ ପ୍ରଭୁଙ୍କର ଚରଣାରବିନ୍ଦରେ ଏତିକି ପ୍ରାର୍ଥନା କରିବା, ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ ଏବଂ ନିଶ୍ଚିତ ଭାବରେ ମହାପ୍ରଭୁ ଏତିକି ଆମେ ତାଙ୍କ ପାଖରେ ପ୍ରାର୍ଥନା କରି ବାଣୀକୁ ବିଶ୍ରାମ ଦେବା ସହିତ ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।